ଆଜ୍ଞା, ନାଁ କହିବେ?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାହିଁବେ ପୁରା ସିଧା।
ଆଜ୍ଞା, ମୋ ନାଁ ଆନନ୍ଦ ଚନ୍ଦ୍ର ଆନନ୍ଦ ଚନ୍ଦ୍ର ବେହେରା, ମୋର ତରପଡ଼ା, କଣାସ, ପୁରୀ ଜିଲ୍ଲା ଆମର ଏଇ।
ସିଧା ଠିଆ ହୁଅନ୍ତୁ, କଥା କାହିଁ ହଉଛନ୍ତି? କଣାସ, କଣାସ।
ପୁରୀ ଜିଲ୍ଲା।
କଣାସ କୋଉ ଗାଁ?
ତରପଡ଼ା।
ତରପଡ଼ା। କଣାସ ଆମେ ଶୁଣିଥିଲେ କେତେଟା ଶହ ଆଜ୍ଞା? କେତେଟା ଶହ ଆମର ପାଠ ପଢ଼ାରେ କେତେଟା ଶହ ଆଜ୍ଞା? କେତେଟା ଶହ? କେତେଟା?
ଦନ୍ତେଶ, ମୂର୍ଦ୍ଧନ୍ୟଶ।
ଯାହା ମାନ୍ୟ।
ଦନ୍ତେଶ, ତିନିଟା ସହ ବୁଝିଥିଲୁ। ଆଉ ତାଲବେଶ, ମୂର୍ଦ୍ଧନ୍ୟଶ ଆଉ ଦନ୍ତେଶ।
ଯାହା ହଉ, ରକ୍ଷା ହେଇଗଲା ସାର୍। ଏକାଥରେ ଉପରେ ଥିଲେ ତଳେ, ମୁଁ କହିଲି ଏରା ସିଆଡ଼ୁ ମାନେ ପୁରା କାଉଣ୍ଟ ଡାଉନରେ ଆସୁଥିଲେ। ଆଚ୍ଛା, ତାଲବେଶ, ମୂର୍ଦ୍ଧନ୍ୟଶ, ଇଏ ଆଉ ଗୋଟେ କଣାସ କୁଆଡ଼େ ଆସିଲା?
ଦନ୍ତେଶ। ଭଗବାନଙ୍କ।
ଆଉ ଗୋଟେ ହେଲା ଇଏ, ଆଉ ଗୋଟେ କଣାସ ନାଇଁ, ଆହୁରି ଅଛି ନା ସଟସ ଏ ନା କଣାସ, ସଟସ, ଭଲ ନାଁ ଗୁଡ଼ିଏ ଅଛି। ତେବେ ଯାଉ ଆଉ ସାର୍, କ'ଣ ଅନୁଭୂତି ଅଛି ଆଜି?
ଅନୁଭୂତି ତ ପ୍ରଭୁଙ୍କର ତ ଅନୁଭୂତି ଆମେ କହିବାକୁ, ବର୍ଣ୍ଣନା କରିବାକୁ କିଏ ସେ? ଆମେ ତ ନିମିତ୍ତ ମାତ୍ର। ଆଉ ଭଗବାନଙ୍କର ଅନୁଭୂତି ତ ବହୁତ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ତ ଦେଖିଲେ କାହିଁକି ଇଚ୍ଛା ହେଉନି ଆସିକିରି, ମାନେ ମନ୍ଦିର ଭିତରକୁ ଗଲୁ, କାହିଁ ଥରେ ଦର୍ଶନ କଲି, ମୁଁ ଭାବିଲି ପ୍ରଭୁଙ୍କର ବୋଧେ ଆଉ ଦର୍ଶନ ଆଉ ଥରେ ମିଳିବନି, କିନ୍ତୁ ଦେଖିଲା ବେଳକୁ ଆଉ ଥରେ ଦର୍ଶନ କଲି, ପୁଣି କ'ଣ।
ଆଉ ଥରେ ମିଳିବନି ବୋଲି କାହିଁ ଭାବିଲେ?
ନାଇଁ, ମାନେ ଗହଳି ଯେଉଁ ଇଏ ପ୍ରକାର ହେଇଛି, ମୁଁ କହିଲି ନାଇଁ, ପ୍ରଭୁଙ୍କୁ ଗୋଟେ ଥର ଦର୍ଶନ।
ଆଜି ତ କିଛି ଗହଳି ନାହିଁ।
ନାଇଁ, ଆଜି କିଛି ଗହଳି ନାହିଁ। କିନ୍ତୁ କାଲି ମୁଁ ବାହାରିଥିଲି, ଭୁବନେଶ୍ୱରରେ ମୁଁ ରହେ, ଭୁବନେଶ୍ୱରରେ ମୁଁ ଆସିଲି, ମାନେ ଆସିବି ବୋଲି ଭାବିଥିଲି, ସବୁ ରେଡ଼ି ହେଇଗଲୁ, ପରିବାର ବି ରେଡ଼ି ହେଇଗଲେ, କିନ୍ତୁ ଭଗବାନଙ୍କର କ'ଣ କରୁଣା କେଜାଣି, ଭଗବାନଙ୍କ ଜଗନ୍ନାଥଙ୍କର କି କୃପା, କିନ୍ତୁ କାଲି ମୁଁ ଆଉ ଆସିପାରିଲିନି। ସବୁ ରେଡ଼ି ହେଇକିରି ବସିଥିଲୁ, କିନ୍ତୁ ଗାଡ଼ିବାଲା ଆମକୁ ଟିକେ ଡେରି କରିଦେଲା। କହିଲା ଆପଣ ଯଦି 8ଟାରେ ଯିବେ କୁହନ୍ତୁ। ମୁଁ କହିଲି ନାଇଁ, ଆଉ 8ଟାରେ କ'ଣ ଯିବୁ, ପ୍ରଭୁଙ୍କର ବୋଧେ କିଛି ଡୋରି ଲାଗୁନି, 4ଟାରୁ ଆମେ ବସିଲାଣୁ ଆଉ ତେଣୁ କାଲି ରହିଗଲୁ। କିନ୍ତୁ ନିଷ୍ପତ୍ତି କଲୁ କେମିତି ଭଗବାନଙ୍କୁ ଆଜି ଯେମିତି।
କ'ଣ ପାଇଁକି ଆଜି ଦେଖିବେ ବୋଲି ଆପଣ ନିଷ୍ପତ୍ତି କଲେ? କାଲି ଦର୍ଶନ କରିପାରିଲେନି ବୋଲି ଦୁଃଖ ଲାଗିଲା, କାରଣ କ'ଣ?
ଦୁଃଖ ଲାଗିଲା।
ସିଧା ଚାହାନ୍ତୁ ଆପଣ। ନାଇଁ, କ'ଣ କାରଣ, କ'ଣ ରହସ୍ୟ?
ନାଇଁ, କ'ଣ ରହସ୍ୟ କହେ, ଗୋଟେ ଦିନ ଏମିତି ମୋର ଗୋଟେ ଅନୁଭୂତି ମୁଁ କହୁଛି ଯେ ଗୋଟେ ଦିନ ଏକାଦଶୀ ହେଇଥିଲା, ଆମେ ଦୁଇ ଜଣ ଏକାଦଶୀ କରୁ, କିନ୍ତୁ ସେଇ ଏକାଦଶୀରେ ମୁଁ ଜଷ୍ଟ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆସିକିରି ମାନେ ଯୋଗରେ ଟିକେ ବସିଛି। ଯୋଗରେ ଟିକେ ବସିବା ବେଳେ ମୁଁ ମାନେ ଆଖି ବନ୍ଦ କରିକି ବସିଛି, କିନ୍ତୁ ମୁଁ ସେତିକି ବେଳେ ଦେଖୁଛି ଯେ ମୋ ହାତରେ ଜଣେ କିଏ ପ୍ରସାଦ ଦେଉଛନ୍ତି। କିନ୍ତୁ ତାର ପ୍ରତିଫଳନ ମୁଁ ରାତି 9ଟା 10ଟାରେ ଆମର ଏ ଯେଉଁ ବାବାଙ୍କ ଆଶ୍ରମ ଅଛି, ବାବା ବାବାଙ୍କ ଆଶ୍ରମ, ସେ ମହନ୍ତ କହିଲେ ଆପଣମାନେ ଆସିଛନ୍ତି, ସବୁ ଅବଢ଼ା ପ୍ରସାଦ ପାଇକିରି ଯିବେ। ମୁଁ ଦେଖିଲି ପ୍ରଭୁଙ୍କର ଏତେ କୃପା, ଏତେ ମାନେ ମହିମା ଯେ ତାଙ୍କୁ ତ ଛାଡ଼ିଦେଲେ ଆମ ଓଡ଼ିଆ ଜାତିର ପରିଚୟ ନାହିଁ। ତେଣୁ ଭଗବାନଙ୍କ ଯୋଗୁଁ ଆମର ସବୁ ପରିଚୟ। ସେଇ ଏବେ ଏଇ ମାସେ ତଳ ରେ ଘଟଣା ହେବ, କିନ୍ତୁ
ଏବେର ଘଟଣା ଇଏ? ଇଏ ଗୋଟେ ଭଲ କଥା। ଲୋକ କ'ଣ କହନ୍ତି, ନୂଆ ନୂଆ ସ୍କିମ୍ ଯେଉଁ କମ୍ପାନୀ ସବୁ ବାହାର କରେନି କି, ତା ଦେହରେ ସବୁ ଲାଟେଷ୍ଟ ମଡେଲ, ନ୍ୟୁ ସ୍କିମ୍। ତାପରେ ଇଏ ମହାପ୍ରଭୁଙ୍କ କଥା, ଏଇ ଯେଉଁ ଓଲ୍ଡ is gold, ସିଏ ଯେତେ ପୁରୁଣା ସେତେ ନୂଆ ଲାଗେ। ଆପଣ ଆଉ କ'ଣ ଏମିତି ଜୀବନ କାଳ ଭିତରେ ଆପଣ ଏଠି କଣ୍ଠିମାଳି ଧାରଣ କରିଛନ୍ତି, ତୁଳସୀ ମାଳି ଯେଉଁ ପକେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପଣର ଭାବ ଗୋଟେ ଦେଖାଯାଉଛି, ତଥାପି ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ଭୁଲି ହେଉନି?
ନାଇଁ, ଭଗବାନ ଜଗନ୍ନାଥଙ୍କୁ ଭୁଲି ହେଉନି କାହିଁକି? ସେ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା, ତାଙ୍କୁ ଛାଡ଼ିକି ତ ଆମେ କୌଣସି କାର୍ଯ୍ୟ ବି କରିପାରିବୁନି। ତେଣୁ ସେ ପ୍ରଥମେ ହେଉଛନ୍ତି ଆମର ସେ ଇଷ୍ଟ ଦେବତା, ସେ ପ୍ରଥମେ।
କେମିତି ଆମେ ଆପଣ କ'ଣ କେମିତି ଅନୁଭବ କଲେ ଯେ ବାସ୍ତବରେ ତାଙ୍କ ବ୍ୟତୀତ ମୋ କାର୍ଯ୍ୟ ଅସମ୍ଭବ?
ନାଇଁ, ମୁଁ ପ୍ରାୟ ଯେଉଁଠି ଭଗବାନଙ୍କୁ ବି ଡାକିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛି, ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁଠି ଡାକିଛି, ମୁଁ ସେଠି ସେ ସୁଫଳଟା ପାଇଛି।
ମାନେ ଯୋଉଠି ଡାକିଛନ୍ତି ଆପଣ ସୁଫଳ ପାଇଛନ୍ତି?
ପାଇଛି।
ପାଇଛନ୍ତି? ନାଇଁ।
ଅନୁଭବରେ ବି ଜାଣିପାରୁଛି।
ଆପଣ ପାଇଛନ୍ତି ତ? ଆପଣ ପାଇଛନ୍ତି ତ? କିନ୍ତୁ ମତେ ଲାଗୁଛି ଆପଣ ପାଇନାହାନ୍ତି।
ନାଇଁ, ମୁଁ ପାଇଛି, ମୋ ମନ କଥା ମୁଁ ଜାଣିଛି।
ଆପଣ ମନ କଥା ଆପଣ କହିଲେ, ଆମେ ଟିକେ ହେଲେ ସେମିତି ଡାକନ୍ତୁ, ଆମେ ପାଆନ୍ତୁ। ଆମେ ପାଇବୁନି ବୋଲି ଆପଣ ଚାହୁଁଛନ୍ତି? ନାଇଁ, ଟିକେ ଶୁଣି ସାରେ, କଣାସ ପଳେଇଲେ ମୁଁ ଏଠି କ'ଣ କରିବି? ଟ୍ରେନ୍ ନାହିଁ, ବସ୍ରେ ତ ଯିବେ, ନହେଲେ କଣାସ ରୋଡ଼ରେ ଓହ୍ଲେଇକି ଯିବେ, ଦୁନିଆ ବାଟ ଚାଲିବାକୁ ପଡ଼ିବ। ତେଣୁ ଗୋଟେ କଥା କୁହନ୍ତୁ, ଆପଣ ଡାକିଛନ୍ତି, କ'ଣ କେମିତି ପାଇଛନ୍ତି ଟିକେ ଦୟାକରି ଯଦି କହିବେ, ଆମେ ଟିକେ ସେମିତି ଡାକି।
ନାଇଁ, ମୁଁ ଥରେ ମାନେ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଚାଲିଥାଏ, ଏତେ ଭିଡ଼ ହୋଇଥାଏ ବଡ଼ଦାଣ୍ଡରେ ଏଇ ଆଗରେ। ତାପରେ ମୁଁ ଦେଖିଲି ପ୍ରଭୁଙ୍କୁ, ଏଇଠୁ ତ ଜଗନ୍ନାଥ ତ ଦେଖାଯାଉଛନ୍ତି ମହାପ୍ରଭୁ ସ୍ନାନ ବେଦୀରୁ, ତେଣୁ ଭଗବାନଙ୍କର ତ ପୁରା ଦର୍ଶନ ହେଉଛି। ତଥାପି କାହିଁ ମନ ଟିକେ ପୁଣି ଟିକେ ଗୁଞ୍ଜରଣ ହେଲା। ମୁଁ କହିଲି ନାଇଁ, ଟିକେ ପ୍ରଭୁଙ୍କ ପାଖକୁ ଟିକେ ଯାଇନଥାନ୍ତି। ଏମିତି ଦେଖିବା ଭିତରେ ତିନି ଚାରି ଥର ଏପଟ ସେପଟ ହେଲି। ମୁଁ କହିଲି ନାଇଁ, ପଳେଇବା। ପୁଣି ଟିକେ କ'ଣ ମନ ହେଲା, ମୁଁ କହିଲି ନାଇଁ, ଟିକେ ଦେଖିଦେଲେ ପାଖକୁ ଯାଇକି ହେଇନଥାନ୍ତା କି? ଏ ଅବସରରେ ଜଣେ ବୃଦ୍ଧ ଲୋକ ଏଇ ପାଖରେ ସେ ଆମ ପାଖରେ ଥିଲେ, କହିଲେ ଆପଣ ଯାଉନାହାନ୍ତି, ଏଇ ରାସ୍ତା ଦେଇକି ଯାଉନାହାନ୍ତି, ପ୍ରଭୁଙ୍କ ପାଖକୁ ଆପଣ ପଳେଇବେ। ମୁଁ ସେଠୁ ଗଲି ପୁରା, ହଁ, ମୁଁ ସେଠୁ ଠାକୁରଙ୍କ ପାଖକୁ ପୁରା ଗଲି, ପୁରା ସ୍ନାନ ବିଧି ଉପରେ ପ୍ରଭୁଙ୍କୁ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଆଉ ନମିତା।
ବହୁତ ବହୁତ ଧନ୍ୟବାଦ।